ଠେଲା ଧରି ଗୁପଚୁପ୍ ବିକନ୍ତି ବାପା, ସହିପାରୁନଥିଲା ଅଲିଅଳି ଝିଅ। ଅନିଦ୍ରା ହୋଇ ପଢୁଥିଲା ପାଠ, ହୋଇଗଲା ଦଶମ ବୋର୍ଡ ଟପର। ବାପାଙ୍କ ଝାଳବୁହା କଷ୍ଟର ମିଳିଲା ଫଳ, ଏବେ ଡାକ୍ତର ହେବ ଝିଅ। ସକାଳୁ ଝିଅ ଉଠିବା ମାତ୍ରେ ଦେଖନ୍ତି ବାପା ଆଳୁ ମଟର ସିଝାନ୍ତି, ଗୁପଚୁପ୍ ଛାଣି ଖରାରେ ଶୁଖାନ୍ତି, ତାକୁ ପୁଣି ଠେଲାଗାଡ଼ିରେ ନେଇ ବଜାର ଗଳିକନ୍ଦି ବୁଲନ୍ତି। ବାପା ସିନା କହିପାରନ୍ତିନି, କିନ୍ତୁ ଦେହରେ ମନରେ ଅନେକ ଯନ୍ତ୍ରଣା ଥାଏ। କାରଣ ସ୍ୱଳ୍ପ ରୋଜଗାରରେ ନା ଝିଅକୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଥିଲେ, ନା ହିଁ ଝିଅର ପ୍ରତ୍ୟେକଟି ଆବଶ୍ୟକତା ପୂରଣ କରିପାରୁଥିଲେ। କିନ୍ତୁ ବାପାଙ୍କ ଆଖି କଣରେ ଜକେଇ ଆସୁଥିବା ଲୁହକୁ କିନ୍ତୁ ଭଲରେ ପଢ଼ିପାରୁଥିଲା ଝିଅ। ସେଥିପାଇଁ ତ ରାତିରେ ବାପା ଗୁପଚୁପ୍ ବିକ୍ରି କରୁଥିବା ବେଳେ ଝିଅ ଅନିଦ୍ରା ହୋଇ ପାଠ ପଢୁଥିଲେ। ଆଉ ଏବେ ବାପାଙ୍କ କଷ୍ଟର ଫଳ ମିଳିଛି, କାରଣ ଝିଅ ଏବେ ଦଶମ ବୋର୍ଡରେ ଟପର ହୋଇଛି। ଗୁଜରାଟର ଝିଅ ପୁନମ, ବାପା ଗୁପଚୁପ୍ ବେପାରୀ। ଝିଅ ଅଧିକାଂଶ ସମୟରେ ନିଜ ବାପାଙ୍କୁ ସାହାଯ୍ୟ କରନ୍ତି ମଧ୍ୟ, କିନ୍ତୁ ତା ଭିତରେ ନିଜ ପାଇଁ ସମୟ କାଢ଼ି ଦଶମ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା। ରାତିଦିନ ଅନିଦ୍ରା ହୋଇ ଅକ୍ଳାନ୍ତ ପରିଶ୍ରମ ବଳରେ ସେ ଦଶମ ବୋର୍ଡ ପରୀକ୍ଷାରେ 99% ରଖି ପାସ୍ କରିଛନ୍ତି। ଗତ 25 ବର୍ଷ ଧରି ଭୋଦଦାରେ ଗୁପଚୁପ୍ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ ବାପା ପ୍ରକାଶ କୁଶୱାଲ, ଯାହାଙ୍କ କଷ୍ଟକୁ ଝିଅ କିନ୍ତୁ ଖୁବ୍ ଭଲ ଭାବରେ ପଢ଼େ ବାପାଙ୍କୁ ଏକ ସୁନ୍ଦର ଉପହାର ଦେଇଛି, ଯେଉଁଥିପାଇଁ ଏବେ ପରିବାରରେ ଖେଳିଯାଇଛି ଖୁସିର ମାହୋଲ। ବାପା କହିଛନ୍ତି, ବହୁ ସଂଘର୍ଷ ପରେ ପୁନମ ଏହି ଫଳାଫଳ ପାଇଛି। ମା ଅନିତା ମଧ୍ୟ କହିଛନ୍ତି ଯେ ସେ ନିଶ୍ଚିତ ଜାଣିଥିଲେ ଝିଅ ଏହି ସଫଳତା ପାଇବେ। ସେଥିପାଇଁ ତ ଏବେ ପୁରା ପରିବାରକୁ ଶୁଭେଚ୍ଛା ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।